ଆରେ ବାବା ହରି, କାହିଁ ମୋତେ ଅବସା କରୁଛ? ମୁଁ ବୁଢ଼ା ଦିନେ ମା ତ ଚାଲିଗଲା, ମୋତେ କାହିଁ ଅବସା କରୁଛ? ମୋତେ ପାଖରେ ରଖ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ବୈଦ୍ୟନାଥ ସିଂ।
ଘର?
ଛତିଆ।
ଏଠି କେମିତି ଆସିଲେ?
ମୁଁ ଆସିକି ମୋ ଝିଅ ହେରିକା ଛାଡ଼ି ପୁଅ ପଚାରିଲେନି, ଖାଇବାକୁ ଦେଲେ।
ପୁଅ ବୋହୂ ଦେଲେନି ଖାଇବାକୁ?
ନା।
ଏଠି କିଏ ଛାଡ଼ିଲା ଆଣି?
ଝିଅ, ନାତି ଆଉ ସବୁ ଲୋକ ଆଣିକି ଛାଡ଼ି ଦେଇଗଲେ।
କେତେ ଜଣ ପୁଅ ମଉସା?
ଦୁଇଟା ପୁଅ।
ଦି ଜଣ ଯାକ କେହି ପଚାରିଲେନି?
ଏବେ ଯୋଉ କାମ ପଡ଼ୁଛି ଯାଉଛି, ଏ ହୋଟେଲରେ ଖାଉଛି, ହୋଟେଲରୁ ଇଆଡ଼େ।
ପିଲାମାନେ କ'ଣ କରନ୍ତି ଆପଣ?
ଗାଡ଼ି ଫାଡ଼ି ଚଲାନ୍ତି, ବସ୍ ଚଲାନ୍ତି।
ତାଙ୍କୁ ମଣିଷ କରିଛନ୍ତି ଆପଣ?
ହଁ।
ଆଚ୍ଛା, ଆପଣ ଶେଷ ସମୟରେ ଆପଣଙ୍କ ପୁଅମାନେ କାଢ଼ି ଦଉଛନ୍ତି, କେତେ କଷ୍ଟ ହଉଛି?
ଭାରି କଷ୍ଟ ହେଉଛି ବାବା। ବୁଢ଼ୀ ଚାଲିଗଲା, ବୁଢ଼ୀ ଥିଲା, ବୁଢ଼ୀ ଚାଲିଗଲା। ଆଶ୍ରମରେ ଥିଲେ, ଆଶ୍ରମରୁ ଯାଇକି ବୁଢ଼ୀ ଚାଲିଗଲା, ଆଉ କ'ଣ କରିବା?
ମଉସା, ଆପଣଙ୍କୁ ଭୋକ ଲାଗୁଛି ବହୁତ, ଆପଣ ରାସ୍ତାରେ ପଡ଼ି କଷ୍ଟ ପାଉଛନ୍ତି, ସେତେବେଳେ ଆପଣଙ୍କ ପୁଅକୁ ବୁଝେଇବାକୁ ଚାହୁଁଛନ୍ତି, କ'ଣ ବୁଝେଇବେ?
ଆଉ ବୁଝେଇଲା ବେଳକୁ ସବୁ ବୁଝୁନାହାନ୍ତି ଯେ ମୋତେ କାହିଁ ଅବସ୍ଥା କରୁଛ ଖାଇବା, ଆଉ ମୋତେ ଖାଇବାକୁ ଦିଅ। ନା, ଆମେ ଦେଇପାରିବୁନୁ।
କାହିଁକି?
କହିଲେ ଆମେ ତ ଦେଇପାରିବୁନୁ, ଆଉ କାହିଁକି? ଆଉ ତାର ଉତ୍ତର କିଛି ଦେଉନାହାନ୍ତି। ମୋତେ 90 ବର୍ଷ ବା।
ଆପଣ ଏଇଠି ରହିକି ପୁଅମାନଙ୍କର ମାନେ ଭଗବାନଙ୍କୁ ଡାକୁଛନ୍ତି?
ହଁ, ତାକୁ ଖୁସିରେ ରଖନ୍ତୁ।
ତାଙ୍କର କିଛି ଅସୁବିଧା ନ ହଉ।
ହଉ, ରଖ।
ଭଗବାନଙ୍କୁ ଡାକୁଛନ୍ତି ତ?
ହଁ।
କ'ଣ କହୁଛନ୍ତି?
ଭଗବାନ ତାକୁ ଭଲ ରଖ, ମୋତେ ଯାହା କଷ୍ଟ ଦେଲେ ଦେଲେ, ତାଙ୍କୁ କଷ୍ଟ ଦିଅନା।
ଆପଣଙ୍କ ପୁଅ ଯଦି ଦେଖୁଥିବେ, କ'ଣ କହିବେ ପୁଅକୁ, କୁହନ୍ତୁ।
କହିବି ତ କ'ଣ କହିବି ଆଉ ବା, କ'ଣ କହିବି?
ଆପଣ ପୁଅକୁ କୁହନ୍ତୁ, ଯୋଉ ଦୁଇ ପୁଅ ତାଙ୍କୁ କୁହନ୍ତୁ।
ଆରେ ବାବା ହରି, କାହିଁ ମୋତେ ଅବସା କରୁଛ? ମୁଁ ବୁଢ଼ା ଦିନେ ମା ତ ଚାଲିଗଲା, ମୋତେ କାହିଁ ଅବସା କରୁଛ? ମୋତେ ପାଖରେ ରଖ। ଦେଲା, ଆଉ କ'ଣ କହିବି ବା?